ଅନୁଗୁଳ ସମଲ ବ୍ୟାରେଜରେ ଡଙ୍ଗାବୁଡ଼ି ଘଟଣାରେ ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଇଞ୍ଜିନିୟର ରମେଶ ଶତପଥୀଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଅନୁଗୁଳର ସମଲ ବ୍ୟାରେଜରେ ଡଙ୍ଗା ବୁଡ଼ି ଦୁଇ ଜଣ ନିଖୋଜ ହୋଇଯାଇଥିଲେ। ଅନ୍ୟ ଜଣେ ନିଖୋଜଙ୍କର ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଛି। 36 ଘଣ୍ଟା ଧରି ଓଡ୍ରାଫ୍ ଟିମ୍ ଉଦ୍ୟମ କଲା ପରେ କଟକ ଓଡ୍ରାଫ୍ ଟିମ୍ ଜଣକୁ ଉଦ୍ଧାର କରିଛି। ସେ ହେଉଛନ୍ତି ଇଞ୍ଜିନିୟର ରମେଶ ଶତପଥୀ। ସର୍ଭେ କରିବା ପାଇଁ ଯାଇଥିବା ବେଳେ ଏକ ଡଙ୍ଗା ବୁଡ଼ି ଯାଇଥିଲା, ଯେଉଁଥିରେ 5 ଜଣ ବ୍ୟକ୍ତି ଥିଲେ। 3 ଜଣ କୌଣସି ମତେ ଜୀବନ ବଞ୍ଚାଇ ପାରିଥିଲେ ବା ପହଁରି ପହଁରି କୂଳକୁ ଆସିପାରିଥିଲେ, କିନ୍ତୁ 2 ଜଣ ବୁଡ଼ି ଯାଇଥିଲେ। ତାଙ୍କ ଭିତରେ ଇଞ୍ଜିନିୟର ରମେଶ ଶତପଥୀଙ୍କର ମୃତଦେହ ଦୀର୍ଘ ସମୟ ଧରି ଖୋଜାଖୋଜି କରିବା ପରେ ଉଦ୍ଧାର କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରକାଶ ପ୍ରଧାନ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, କେଉଁ ପରିସ୍ଥିତିରେ ଉଦ୍ଧାର କରାଯାଇଛି ଇଞ୍ଜିନିୟର ରମେଶ ଶତପଥୀଙ୍କ ମୃତଦେହ ଦୀର୍ଘ 36 ଘଣ୍ଟା ପରେ, ଏବଂ ଆଉ ଜଣେ ନିଖୋଜଙ୍କ ସମ୍ପର୍କରେ କିଛି ପତ୍ତା ମିଳିଲାଣି କି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ ସଂଗ୍ରାମ, ଅନୁଗୁଳ ଜିଲ୍ଲା ଅନ୍ତର୍ଗତ ସମଲ ବ୍ୟାରେଜରେ ସର୍ଭେ ସମୟରେ 5 ଜଣ ଡଙ୍ଗା ବୁଡ଼ି 5 ଜଣ ବୁଡ଼ି ଯାଇଥିଲେ ଏବଂ 5 ଜଣଙ୍କ ମଧ୍ୟରୁ 3 ଜଣ ପହଁରିକି କୂଳରେ ଲାଗି ଯାଇଥିଲେ ଏବଂ 2 ଜଣ ନିଖୋଜ ଥିଲେ। ଏବଂ ପାଖାପାଖି 36 ଘଣ୍ଟା ପରେ ଆଜି ବ୍ରହ୍ମପୁରର ଯିଏ ଇଞ୍ଜିନିୟର ରମେଶ ଶତପଥୀ ଅଛନ୍ତି, ତାଙ୍କର ମୃତଦେହ କୂଳରେ ଲାଗିଥିଲା ଏବଂ ତାଙ୍କୁ ଓଡ୍ରାଫ ଟିମ୍ କୂଳକୁ ଆଣିକି ଦେଖୁଥିଲା। ଏବଂ ଆଉ ଜଣେ ଅଶୋକ ଆଇଚ ଜଣେ ନିଖୋଜ ଅଛି। ବର୍ତ୍ତମାନ ଯାଏ ତାଙ୍କର ଏପର୍ଯ୍ୟନ୍ତ ତାଙ୍କ ପତ୍ତା ମିଳିନାହିଁ। ଯେହେତୁ ସମଲ ବ୍ୟାରେଜର ତଳ ମୁଣ୍ଡରେ ପାଖାପାଖି 40 ଫୁଟ ଗଭୀର ରହିଛି, ତେବେ ସେଠାରେ ଜଳସ୍ରୋତ ପ୍ରଭାବ ରହିଛି ଏବଂ କଟକରୁ ଆସିଥିବା 10 ଜଣିଆ ଓଡ୍ରାଫ ଟିମକୁ ଶବ ବାହାର କରିବା ପାଇଁ ନିଶ୍ଚିତ ଭାବରେ ଅସୁବିଧା ହେଇଥିଲା ଏବଂ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସଂଗ୍ରାମ।
ତ ଆଉ ଜଣେ ଯିଏ ନିଖୋଜ ଅଛନ୍ତି, ତାଙ୍କର ପରିଚୟ କଣ?
ଦେଖନ୍ତୁ, ସିଏ ଯୋଉ ଇଞ୍ଜିନିୟର ଯାଇଥିଲେ, ତାଙ୍କର ସୁପରଭାଇଜର ହିସାବରେ ଥିଲେ। ସେ ଢେଙ୍କାନାଳ ଜିଲ୍ଲାର ଅଶୋକ ଆଇଚ ତାଙ୍କ ନାମ। ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ଏପର୍ଯ୍ୟନ୍ତ କୌଣସି ପତ୍ତା ଯାହା ମିଳିପାରି ନାହିଁ। ବର୍ତ୍ତମାନ ସୁଦ୍ଧା ମଧ୍ୟ ପର୍ଯ୍ୟନ୍ତ ଓଡ୍ରାଫ ଟିମ୍ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପାଖାପାଖି 36 ଘଣ୍ଟା ପରେ ତାଙ୍କର ଶବକୁ ବ୍ରହ୍ମପୁରର ଅଛନ୍ତି ଇଞ୍ଜିନିୟର ରମେଶ ଶତପଥୀ, ତାଙ୍କର ବର୍ତ୍ତମାନ ଶବ ଉଦ୍ଧାର କରାଯାଇଛି। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।